ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ପିଏମ୍ କିଷାନ ନିଧି ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସାଟି ମିଳିପାରି ନାହିଁ, କାହିଁକିନା ବହୁତ ସାରା ଚାଷୀ ଭାଇଙ୍କର ପ୍ରୋବ୍ଲେମ୍ ଶୋ କରୁଛି। ଯେପରିକି ଯେତେବେଳେ ସେମାନେ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ଆଧାର ନମ୍ବର ଦେଇକି ହେଉ, ନିଜର ମୋବାଇଲ ନମ୍ବର ଦେଇକି ହେଉ, ତ ସେମାନଙ୍କର ଦେଖୁଛି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍, ନହେଲେ correction pending at state level, ନହେଲେ waiting for approval by state, ଯାକି ଏପରି କିଛି ଦେଖାଉଛି, ନହେଲେ ଦେଖାଉଛି RFT ଦେଖାଉଛି, ନହେଲେ FTO, ତ ଏଇଭଳି କିଛି ଦେଖାଉଛି। ଓକେ, ତ ମୁଁ କହି ରଖୁଛି, ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଆପଣମାନେ କିପରି ପଇସାଟି ପାଇପାରିବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଫାଷ୍ଟ ମୁଁ ଏଠି ଦେଖାଇ ଦେଉଛି ଜୁମ୍ କରିକି, ତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଲେଖା ହେଇଛି ପିରିୟଡ଼ 3, ଆପଣମାନଙ୍କୁ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ଲେଖା ହେଇଛି। ଓକେ, ମାନେ ଯେଉଁମାନେ ସବୁ କିସ୍ତି ଠିକ୍ ଭାବରେ ପାଇସାରିଛନ୍ତି, ସେମାନଙ୍କୁ ଯେଉଁ ନେକ୍ସଟ କିସ୍ତିଟି ମିଳିବ, ସେମାନଙ୍କୁ ମାନେ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ମିଳିବ, ଯେଉଁମାନଙ୍କୁ ଠିକ୍ ଭାବରେ ମିଳି ଆସିଛି। ଆଉ ଯେଉଁମାନେ ସବୁ ଅନଲାଇନ୍ରେ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଥିଲେ, ଓକେ, ଆଉ ଯେଉଁମାନଙ୍କର ମାନେ PMS accepted by bank ଯେଉଁଭଳିଆ ଅଛି, ସେ ଯଦି ଆକ୍ସେପ୍ଟ ହେଇଛି, ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ 2000 ଟଙ୍କା ମିଳିଯିବ, ଯାହାକି ସୂଚନା ରହିଛି। ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଲେଖୁଛି ବା କରେକ୍ସନ୍ ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେଖୁଛି ବା waiting for approval by state ଲେଖୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, PM official ଯେଉଁ ୱେବସାଇଟ୍ ଖୋଲିଲା ପରେ ଏଠି ଆପଣମାନେ ଗୋଟେ ଅପସନ୍ ଦେଖିପାରୁଥିବେ, ଲେଖା ହେଇଛି ହେଲ୍ପ ଡେସ୍କ। ତ ଆପଣମାନେ ଏଇ ଯେଉଁ ହେଲ୍ପ ଡେସ୍କ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଯଦି ଓପନ୍ ହେଇଯିବ। ଓକେ, ଏଠି ଦେଖନ୍ତୁ, ଆପଣମାନଙ୍କୁ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଫାଷ୍ଟ ଆପଣମାନେ ନିଜର ଆଧାର ନମ୍ବର ଦେଇକି ଆପଣମାନେ ଫିଲ୍ଅପ୍ କରିପାରିବେ, ନହେଲେ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଯାହା ବି ଦେଇକି ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଯେଉଁମାନେ ଫିଲ୍ଅପ୍ କରିସାରିଛନ୍ତି, ତ ସେମାନେ ସେକେଣ୍ଡ ଟାଇମ୍ ଏଠି ଫିଲ୍ଅପ୍ କରିପାରିବେନି, କାରଣ ସେକେଣ୍ଡ ଟାଇମ୍ ଫିଲ୍ଅପ୍ କଲେ ସେମାନଙ୍କୁ ଶୋ କରିବ ଏରର୍। ଓକେ, ସେମାନେ ଫିଲ୍ଅପ୍ କରିପାରିବେନି। ତ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଜଣେ ଏଠି ଫିଲ୍ଅପ୍ କରିସାରିଛି। ତ ମୁଁ ଆପଣଙ୍କୁ ତା ରିଜନ୍ଟା ଦେଖାଇ ଦେଉଛି ଯେ କ'ଣ ଦେଖାଉଛି ତାର। ଓକେ, ମାନେ ଏଠି ଦେଖିପାରୁଥିବେ, ଏଇ ଯେଉଁ ବ୍ୟକ୍ତି ଜଣକ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ପୂର୍ବରୁ, ତାଙ୍କର ଶୋ କରୁଥିଲା କ'ଣ ନା waiting for approval by state. Okay, ସେ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଏଠି ତାଙ୍କୁ କିଛି ବି କିସ୍ତି, ଆପଣମାନେ ଦେଖିପାରୁଥିବେ, କିଛି ବି କିସ୍ତି ତାଙ୍କୁ ମିଳିନି, ଇନଷ୍ଟଲମେଣ୍ଟ not received, କିଛି ବି କିସ୍ତି ସେ ପାଇନାହାନ୍ତି। ତ ସେ ଗ୍ରାଭିଆନ୍ସ ଫର୍ମ ଭରି ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଏଠି ଲେଖା ହେଉଥିବ ଯେ ଦେଖନ୍ତୁ, "Farmer record has been accepted by PFMS by bank." ଯଦି ଆପଣଙ୍କର ଏଇଭଳି ଲେଖା ଆସୁଛି, ଓକେ, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ପଇସାଟି ମିଳିବ, ଆପଣମାନେ କନଫର୍ମ ହେଇଯାଆନ୍ତୁ। ଓକେ, ଏଇ ଯେଉଁ ବ୍ୟକ୍ତିଟି ଭରିଥିଲେ, ଆପଣମାନେ ଦେଖିପାରୁଥିବେ, ତାର ଏଠି ଅଫିସର ରିମାର୍କ କିଛି ଆସିନି। ଓକେ, ଗ୍ରାଭିଆନ୍ସ ଷ୍ଟାଟସ୍ କିଛି ଆସିନି, କାରଣ ଏଇଟା ଚେକିଂ ଚାଲିଛି। ତ ଯେତେବେଳେ ଆସିବ ଏଇଠି ଶୋ କରିଯିବ, କିନ୍ତୁ ତାର ଆକ୍ସେପ୍ଟ ହେଇସାରିଛି, ଏକୁ ପଇସାଟି ମିଳିଯିବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଆପଣମାନେ ଯେଉଁମାନେ ଗ୍ରାଭିଆନ୍ସ ଫର୍ମ ଭରିନାହାନ୍ତି, ତୁରନ୍ତ ଭରି ଦିଅନ୍ତୁ। ତୁରନ୍ତ ଭରିବା ପାଇଁ ଆପଣଙ୍କର ଆଧାର ନମ୍ବର ଦେଇକି, ମୋବାଇଲ ନମ୍ବର ଦେଇକି ଗେଟ୍ ଡିଟେଲ୍ସ ଏଠି କରିଦେବେ। କରିସାରିଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣଙ୍କର ବିଲକୁଲ ବି ପଇସା ପାଇନାହାନ୍ତି ବା ଫାଷ୍ଟ କିସ୍ତି ପାଇକି କିଛି ପାଇନାହାନ୍ତି, ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ଭଲସେ ଲେଖିବେ। ଭଲସେ ଲେଖିକି ଆପଣମାନେ ସବମିଟ୍ କରିଦିଅନ୍ତୁ। ତ ଯାହାଫଳରେ ଆପଣ ତାପରେ ନିଜର ମଝିରେ ମଝିରେ ଚେକ୍ କରୁଥିବେ ଯେ ଆପଣଙ୍କର ଯେଉଁ କ୍ୱାରି ବା ଗ୍ରାଭିଆନ୍ସ ଫର୍ମ ଭରିଥିଲେ ତା ଷ୍ଟାଟସ୍ କ'ଣ ହେଲା। ତ ଆପଣଙ୍କୁ ନିଶ୍ଚିତ ଭାବରେ ପଇସାଟି ମିଳିଯିବ, କନଫର୍ମେସନ୍। ଓକେ, ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ପିରିୟଡ଼ 3, ଡିସେମ୍ବରରୁ ଯେହେତୁ ମାର୍ଚ୍ଚ ଭିତରେ ମିଳିବ, ତେଣୁ ୟା ଭିତରେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଗ୍ରାଭିଆନ୍ସ ଫର୍ମ ଭରି ସାରିଛନ୍ତି, ଆଉ ବିଲକୁଲ ବି ସେକେଣ୍ଡ ଟାଇମ୍ ଭରିବା ଦରକାର ନାହିଁ, କାରଣ ସେକେଣ୍ଡ ଟାଇମ୍ ଆପଣମାନେ ଆଉ ଭରିପାରିବେନି। ଆଉ ଯେଉଁମାନେ ଭରି ନାହାନ୍ତି ଗ୍ରାଭିଆନ୍ସ ଫର୍ମ, ସେଇ ହେଲ୍ପ ଡେସ୍କରେ କ୍ଲିକ୍ କରିକି ଭଲ ଭାବେ ଭରି ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ଲେଖିଦିଅନ୍ତୁ ଇଂଲିଶରେ, ଯେପରିକି ଜଣେ ବୁଝିପାରିବ। ତାପରେ ଆପଣଙ୍କୁ ସିଓର ପଇସାଟି ମିଳିବ। ତାପରେ ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଓକେ, ଯଦି ଆପଣମାନେ ଜାଣିପାରୁନାହାନ୍ତି କିଛି ବି, ଆପଣମାନେ ଏଠି କଣ୍ଟାକ୍ଟ ଅସ୍ ଅଛି, ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର, ତ ମୁଁ ଆପଣଙ୍କୁ କ୍ଲିକ୍ କରିକି ମଧ୍ୟ ତା ଦେଖାଇ ଦେଉଛି। ଯେଉଁ କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କରିବେ, ସେଠି ଆପଣଙ୍କୁ ବହୁତ ସାରା ନମ୍ବର ମିଳିଯିବ, ଆପଣମାନେ ଦେଖିପାରୁଥିବେ। ଓକେ, PM କିଷାନ ଯୋଜନାର ଫଣ୍ଡ ଟ୍ରାନ୍ସଫର୍ ରିଲେଟେଡ଼୍ ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ କଷ୍ଟମର କେୟାର ନମ୍ବରକୁ ଆପଣମାନେ ଏଠି କଲ୍ କରିପାରିବେ।
ଓକେ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ଯେଉଁ ନମ୍ବରରେ ଆପଣମାନେ କଲ୍ କରିକି ଆପଣଙ୍କ ଆଧାର ଡିଟେଲ୍ସ ଦେଇକି ବା ସେ ଯାହା ବି ପଚାରିବେ, ଆପଣଙ୍କ ପ୍ରୋବ୍ଲେମ୍ କହିଲେ ସେ କହିଦେବେ ଯେ ଆପଣମାନଙ୍କୁ କେବେ ପଇସାଟି ମିଳିବ। ଯାହାକି ଆପଣମାନେ ଏଇ ନିହାତି ଭାବେ କରନ୍ତୁ, କାରଣ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇନାହାନ୍ତି। ତ ଯେଉଁମାନେ ପାଇନାହାନ୍ତି, ନିହାତି ଭାବେ ଏଇ କାମ କରନ୍ତୁ। କିନ୍ତୁ ମନେ ରଖିବେ, ଆପଣଙ୍କର ଲିଷ୍ଟର ନାଁ ଥିବା ଦରକାର। ଓକେ, ଯଦି ଲିଷ୍ଟର ନାଁ ଥାଇକି ଆପଣମାନେ ପାଇନାହାନ୍ତି, ତୁରନ୍ତ ଏଇ କାମ କରନ୍ତୁ, ଆପଣଙ୍କୁ 100% ପଇସାଟି ମିଳିପାରିବ। ତ ନିଶ୍ଚିତ ଭାବେ ସମସ୍ତେ ଟ୍ରାଏ କରିବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର RFT show କରୁଛି, ତାହେଲେ ଆପଣଙ୍କୁ କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ, କାରଣ କୌଣସି ଫଣ୍ଡ ଟ୍ରାନ୍ସଫର୍ ହେବା ପୂର୍ବରୁ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍ ହେଇଥାଏ। ଆର୍ ମାନେ ରିକ୍ୱେଷ୍ଟ, ଏଫ୍ର ଫଣ୍ଡ, ଟିର ଟ୍ରାନ୍ସଫର୍, RFT। ଯେଉଁମାନଙ୍କର RFT show କରୁଛି, ସେମାନଙ୍କୁ ବହୁତ ଶୀଘ୍ର ପଇସା ମିଳିବା ପାଇଁ ଯାଉଛି। ଓକେ, ଯେଉଁମାନଙ୍କୁ FTO ବି ଶୋ କରୁଛି, ସେମାନଙ୍କୁ ମଧ୍ୟ ପଇସାଟି ମିଳିଯିବ, ମାନେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ସେମାନଙ୍କୁ ପଇସା। ଯଦି ଆପଣଙ୍କର RFT ଆଉ FTO show କରୁଛି, ତାହେଲେ କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ, ପଇସା ମିଳିବ। ଯଦି ଆପଣଙ୍କର pending by state, correction at state level, waiting for state, ଯାହା ବି କିଛି ଶୋ କରୁଛି, ଏଇ ଦୁଇଟାକୁ ଛାଡ଼ିକି, ତା ଆପଣମାନେ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଯଦି ଭରି ଦେଇଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ନିହାତି ପଇସାଟି ମିଳିବ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching this video.